ସହିତ ଛନ୍ଦି ଦେଲେ ଏ ପରିବାର ସହିତ ସ୍ନେହ ମମତା ମୁଁ ଛିଣ୍ଡେଇ ପାରୁଛି ନା ମୋ କୁନି ଝିଅଟାକୁ ମୁଁ ଭୁଲି ପାରୁଛି? କେମିତି ଭୁଲିବି ମୁଁ? ମୁଁ ପରା ଗୋଟେ ମା।
ମମି, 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 ତୋ ଆଖିରେ ଲୁହ, ତୁ କାନ୍ଦୁଛୁ?
ନାଇଁ ରୁଚି, ମୁଁ କାନ୍ଦିବି କାହିଁକି? କଣ ଗୋଟେ ପଡିଗଲା ମୋ ଆଖିରେ।
ତୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ମତେ ଲୁଚେଇ ପାରିବୁନି ମୋ ମମି। କାହିଁକି ତୋତେ ମୁଁ ଲୁଚି ଲୁଚି କାନ୍ଦିବାର ଅନେକ ଥର ଦେଖିଛି।
ନାଇଁ ରେ।
କହ ମମି, ତୋର କଣ ହେଇଛି?
କିଛି ହେଇନି।
ଶୁଣ, ସିଏ କହିପାରିବନି, ମୁଁ କହୁଛି ଶୁଣ। ତୋ ମମିକୁ ରୋଗ ହେଇଛି, ରୋଗ, ଆଉ ସେଇଥିପାଇଁ ଦାୟୀ ହଉଛୁ ତୁ।
କଣ କହିଲ ଡାଡି? ମୋ ମମିକୁ ରୋଗ ହେଇଛି ଅଥଚ ମୁଁ ଜାଣିନି? ମାନୁଛି, ମାନୁଛି, ନର୍ସିଂ ହୋମର ଟେନସନରେ ମୁଁ ଆପଣମାନଙ୍କ କେୟାର ନେଇପାରୁନି। ତା ବୋଲି ମୋ ମମି?
ଜାଣିଲେ କଣ କରିବୁ? କଣଟା କରିପାରିବୁ? ତୋ ମମିର ରୋଗ ଭଲ କରିଦେଇ ପାରିବୁ?
ସିଓର ଡାଡ, ଏ ଦୁନିଆରେ ଏମିତି କୌଣସି ରୋଗ ନାହିଁ ଯାହାର ନିରାକରଣ ନାହିଁ।
ହଉ, ଠିକ ଅଛି। ଯେ ପର୍ଯ୍ୟନ୍ତ ଏ ଘରକୁ ବାହା ହେଇ ବୋହୂଟିଏ ନ ଆଣିଛୁ, ତୋ ମମିର ରୋଗ ଭଲ ହବନି କହୁଛି।
କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଡାଡି।
କଣ ବୁଝିବି? ସେଇ ଗୋଟିଏ କଥା ନା, ନୂଆ ନୂଆ ନର୍ସିଂ ହୋମ ଖୋଲିଛି, ତା ଉପରେ ପୁଣି ରୋଗୀମାନଙ୍କର ଟେନସନ। ଶୁଣୁଛି, ତୋ ମମିର ରୋଗ ଯେମିତି ମତେ ଇନଫେକ୍ସନ ନ କରେ, ତା ନହେଲେ ତୁ ଭଲ ଭାବରେ ଜାଣିଛୁ ତୋ ଡାଡି ଗୋଟିଏ ବ୍ଲଡ ପ୍ରେସର ରୋଗୀ, ଆଉ ଥରେ ତା ବିପି ଉପରକୁ ଚଢିଲେ କଣ ହେବ?
ତମେ କାହିଁକି ଅଧୈର୍ଯ୍ୟ ହଉଛ କହିଲ? ଜିଦ୍ କର, ଆମର ଛୋଟ ଛୁଆ ହେଇଛି, ସେ ପୁରା ବଡ ହେଇଗଲାଣି, ପୁଣି ଡାକ୍ତର ଅଛି। ଆରେ ବାବା, ତମେ ତ ଅଫିସ ବାହାରିଛ, ମେଡିସିନ ଖାଇଛ?
ସତ କଥା ତ, ମୁଁ ମେଡିସିନ କଥାଟା ପୁରା ଭୁଲି ଯାଇଥିଲି।
ଭୁଲି ଯାଇଛ ନା? ଟିକେ ଅପେକ୍ଷା କର, ମୁଁ ତମ ମେଡିସିନଟା ନେଇ ଆସୁଛି।
ଜି, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। କାହିଁକି ତୋ ଡାଡି ଭବାନୀ ଶଙ୍କର ମଙ୍ଗରାଜ ଇଆଡୁ ସିଆଡୁ ଗପି ଯାଉଛି? କାହିଁକି ତା ଦିନକୁ ଦିନ ଅବସ୍ଥା ଖରାପ ହେବାକୁ ଯାଉଛି? ଥରେ ବୁଝିବାକୁ ଚେଷ୍ଟା କର।
ଡାଡି, ପିଲାଦିନେ ମୁଁ ମନ୍ଦିର ଯାଇନି କାହିଁକି ଜାଣିଛନ୍ତି? ମୁଁ ଜାଣିଛି ମନ୍ଦିରରେ ପରା ନିର୍ଜୀବ ଠାକୁରଙ୍କୁ ପୂଜା କରାଯାଏ, ଆଉ ଆମ ଏ ମନ୍ଦିରରେ ପରା ଚଳନ୍ତି ଠାକୁର ଏବଂ ଠାକୁରାଣୀ ମୋ ଡାଡି ଆଉ ମମି। କାଲି ଯଦି ମୋ ବଡ ଠାକୁରଙ୍କର କିଛି ହେଇଯାଏ, ତାହେଲେ ମୋ ମନ୍ଦିରଟା ଶୂନ୍ୟ ହେଇଯିବ ଡାଡି। ଆଉ ଯଦି ମୋ ମନ୍ଦିରଟା ଶୂନ୍ୟ ହେଇଯାଏ, ତାହେଲେ ମୁଁ ବଞ୍ଚି ପାରିବିନି।
ଠିକ ଅଛି, ତୁ ଯଦି ତୋ ବଡ ଠାକୁରଙ୍କୁ ଏତେ ଭଲ ପାଉଛୁ, ଯାହା ମାଗିବି ଦେଇପାରିବୁ?
ପାରିବି ଡାଡି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପଣ୍ୟେ ପ୍ରିୟନ୍ତେ ସର୍ବଦେବତା। ଆପଣ ଶିଖେଇଥିବା ସେଇ ବାଟ, ଆପଣ ଦେଖେଇଥିବା ସେଇ ବାଟ ଏତେ ଶୀଘ୍ର ଭୁଲିଯିବି କେମିତି? ଭାବନ୍ତୁ ଡାଡି, ଯଦି ମୋ ଦ୍ୱାରା ସମ୍ଭବ ହୁଏ ତାହେଲେ ମୁଁ କେବେ ମନା କରିବିନି।
ତାହେଲେ ଶୁଣ, ଏ ଘରକୁ ଗୋଟିଏ ଲକ୍ଷ୍ମୀ ପ୍ରତିମା ପରି ବୋହୂ ଦରକାର।
ଡାଡି!
କହୁଛି, ତୋ ବଡ ଠାକୁରଙ୍କ ଇଚ୍ଛାକୁ ତୁ କଣ ପୂରଣ କରିପାରିବୁନି? କଣ?
ପାରିବି ଡାଡି। ସେଦିନ ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ହେଲେ ଆଜି ମୋ ଡାଡି ମମିଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ କଣ ଏତିକି କରିପାରିବିନି? କାରଣ ଏଇଟା ପରା ମୋ ପାଇଁ ଅଗ୍ନି ପରୀକ୍ଷା।
ପୁରିଲା ଉଠରେ ଉଠରେ ପୁତା, ତରୁ ଡାଳେ ବସି ବାଉନି କାନ୍ଦନ୍ତି କୋପତର ପିତା ମାତା।
କଣ ହେଇଛି ଯେ? ଏମିତି କହିବାର ମାନେ କଣ? ମୁଁ କିଛି ବି ବୁଝିପାରୁନି।
ତମର କିଛି ବୁଝିବା ଦରକାର ନାହିଁ। ଏଇ ନିଅ, ମେଡିସିନଟା ଖାଇଦିଅ।
ମୁଁ ଠିକ ଅଛି, ମୁଁ ଅଫିସ ବାହାରିଲି, ତମେ ମାକୁ ତ ଯାଉଛି।
କଣ ହେଇଛି ରେ ଜି? ତୋ କଥା ଗୁଡା କାଇଁ ଅଲଗା ଅଲଗା ଲାଗୁଛି? ମୁଁ ଘର ଭିତରେ ଥାଇ ତମ ବାପା ବୋଉଙ୍କର କଥା ସବୁ ଶୁଣିଛି। କଣ ହେଇଛି ରେ ବାପା? କଣ ହେଇଛି?
ମୋର କିଛି ହେଇନି ମମି। ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ?
ଏଇ, ମୁଁ ପରା ତୋ ମା, ତୁ ମତେ ଲୁଚଉଛୁ? କହରେ ବାପା, ତୋର କଣ ହେଇଛି ମତେ ଖୋଲିକି କହ।
ସେ କଥା ମୁଁ ତୋତେ କହିପାରିବିନି ମମି।
କାହିଁକି କହିପାରିବୁନି? ଏଇ, ଆରେ ତୋ ଦୁଃଖକୁ ମୁଁ ମୋ ମୁଣ୍ଡ ଉପରକୁ ନେଇଯିବି ରେ ଧନ। ଆରେ ତୋତେ ନେଇ ମୁଁ ସୁଖ ହାଟରେ ବସେଇବି। ଆଉ ଜାଣିଛୁ, ତୋ ଲୁହକୁ ମୁଁ ଆଞ୍ଜୁଳା ଆଞ୍ଜୁଳା ପିଇ ତୋତେ ମୁଁ ହସ ଖୁସିରେ ରଖିବି। ଏ ଯେ, ଆରେ କଣ ହେଇଛି? ମତେ କଥାଟା ଖୋଲିକି କହ। ତୋତେ ତୋ ବୋଉର ନିୟମ କହ।
ଆଣ ପକେଇଦେଲୁ ମମି। ତାହେଲେ ମୋ ମୁଣ୍ଡ ଛୁଇଁ ଶପଥ କରି କହ, ତୁ ଏ କଥା ଡାଡିକୁ ଜମାରୁ କହିବୁନି।
ଏକଥା ତୋ ଡାଡିକୁ ମୁଁ କେବେ କହିବିନି। କଣ ହେଇଛି କହ। କହରେ।
ତୋର ମନେ ଅଛି ମମି, ବୁର୍ଲା ମେଡିକାଲରେ ପଢିବା ସମୟରେ ମୋର ଗୋଟିଏ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେଇ ଆକ୍ସିଡେଣ୍ଟରେ ମୋର ଦି ଜଣ ସାଙ୍ଗଙ୍କର ସ୍ପଟ ଡେଥ୍ ହେଇଥିଲା।
ହଁ, ତୁ ତ ଏକଥା ମତେ କହିଥିଲୁ।
ଆଉ ଗୋଟେ କଥା ମୁଁ ତମମାନଙ୍କୁ ଲୁଚେଇଥିଲି ମମି।
କୋଉ କଥା?
ସେଇଦିନ ଆକ୍ସିଡେଣ୍ଟରେ ମୁଁ ମୋର ପୁରୁଷତ୍ୱ ହରେଇ ବସିଛି।
ତୁ ମତେ ଏତେ ବଡ କଥାଟା ଲୁଚେଇ ରଖିଥିଲୁ କେମିତି ରେ?
ଏ କଥାଟା ଜାଣିଥିଲେ ଡାଡିଙ୍କର ବିପି ବଢି ଯାଇଥାନ୍ତା, ଆଉ ତୁ ବହୁତ କାନ୍ଦିଥାନ୍ତୁ ଲୋ ମମି।
ଆରେ
ସେଥିପାଇଁ ଟ୍ରିଟମେଣ୍ଟ କରୁଥିବା ଡକ୍ଟରକୁ ଏକଥା କହିବାକୁ ମୁଁ ମନା କରିଥିଲି। ମମି, ଜୀବନ ଯୁଦ୍ଧରେ ହାରି ଯାଇଥିବା ମୁଁ ଗୋଟେ ପରାଜିତ ସୈନିକ। ଆଉ ଏ ପରାଜିତ ସୈନିକ ପୁଣି ତା ଡାଡିକୁ କଥା ଦେଇଛି, ଏ ଘର ପାଇଁ ତଥା ଏ ପରିବାର ପାଇଁ ଗୋଟେ ସୁନା ନାକି ବୋହୂ ଆଣିବ।
ଆରେ ତୋ କଥା ଶୁଣି ସାରିବା ପରେ ମୋ ପାଦ ତଳୁ ମାଟିଟା ଖସି ଯାଉଛି।
ତୁ କହିଲୁ ମମି,
ତୁ କହ, ଏତେ ବଡ କଥାଟା କୋଉ ମା କଣ ଶୁଣି ଧୈର୍ଯ୍ୟ ଧରି ରହିପାରିବ? ଏଇ, ମୁଁ ମରିଯିବି ରେ ଧନ।
ତୁ କହିଲୁ ମମି, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ। ଏ ମହତ ବାଣୀ କଣ ଭୁଲ ଥିଲା? ଯଦି ଠିକ ଥିଲା, ମୋ ଜୀବନଟା ତ ନର୍କରେ ପଡି ସାରିଛି ଲୋ ମମି। ହେଲେ ଆଉ ଜଣଙ୍କ ଜୀବନକୁ ମୁଁ ଜାଳି ଜାଳି ନର୍କକୁ ଟାଣିଦେବି କେମିତି? କେମିତି ତଲା ଡହ ଡହ ନିଆଁକୁ ଟେଲି ଦେବି। ଏହାର ବିଚାର ତୁ କରିବୁ ଲୋ ମମି, ଏହାର ବିଚାର ତୁ କରିବୁ।
ମୁଁ ଆଉ କି ବିଚାର କରିବି? ପରୀକ୍ଷାର ଫଳଟାକୁ ମୁଁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଛି। ଦେଖିବି କିଏ ଘରକୁ ନାଲି ଟୁକୁ ଟୁକୁ ସାଧବ ବୋହୂ ଏ ଘରେ ପାଦ ଦଉଛି ନା ଏ ଘରର ଆଶାଟା ସବୁଦିନ ପାଇଁ ଆଶାରେ ରହିଯାଉଛି।
କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମ ଅବସ୍ଥା ତ ଆପଣ ଦେଖୁଛନ୍ତି, ଖାଇବାକୁ ମୁଠେ ଦାନା ମିଳୁନି। ଏବେ କହିଲେ ମୁଁ କଣ କରିବି?
ଏଇଥିପାଇଁ ନରୋତ୍ତମ ଦାସ କହିଲି, ସାଲା ଆଚ୍ଛା କାଇଁ ଟଙ୍କା ନେଲା ବେଳକୁ ତ ଠଣ ଠଣ କରି ନେଇଗଲ, ଆଉ ଦେଲା ବେଳକୁ ଫାଟି ଯାଉଛି।
ଆପଣ ସେମିତି କୁହନ୍ତୁନି। ଆମେ ଗରିବ ସତ, ଅଳିଏ ଖାଇ ଅଳିଏ ଉପବାସ ରହିପାରୁ, ହେଲେ କାହାରି ଋଣୀ ହୋଇ ରହିବୁନି। ମୁଁ ଆପଣଙ୍କୁ କଥା ଦେଉଛି, ଏଇ ବର୍ଷକ ଭିତରେ ଆପଣଙ୍କ ଟଙ୍କା ସବୁ ପରିଶୋଧ କରିଦେବି।
ଭରସେ ହେଇପାରିବନି। ଆଜି ଟଙ୍କା ନେବି, ତାପରେ ଯାଇ ଏ ଘରୁ ଯିବି, ନହେଲେ ତମ ଘରେ ତାଲା ପକେଇବି।
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
କାଇଁ ଟଙ୍କାଟା ଦେମିତି କହିନଥିଲୁ? ଆଁ? କହିନଥିଲୁ?
ସାର୍, ମୁଁ ଆପଣଙ୍କୁ କହୁଛି।
ଆବେ ଛି!
ମଉସା, ତମର ଏତେ ସାହସ, ତମେ ମୋ ବାପାଙ୍କୁ ଗୋଇଠା ମାରି ପାଇଲ?
ଆରେ ଗୋଇଠା ଖିଆ କାମ କଲେ କଣ ଗୋଇଠା ଖାଇବନି? ଆଉ କଣ ଚିକେନ ମଟନ ବିରିୟାନୀ ଖାଇବ? ଶଳା, ତତେ ଯଦି ବାଧି ଯାଉଛି ତାହେଲେ ମୋ ଟଙ୍କାର ସୁଧ ମୂଳ ଦେଇଦବୁ।
ମଉସା, କହିବାର ସୀମା ଆପଣ ଟପି ଗଲେନି, ଆଉ ସହିବାର ସୀମା ମୋର ଅତିକ୍ରମ ହେଲେନି। ଚୁପଚାପ ଏଠୁ ଚାଲି ଯାଆନ୍ତୁ କହୁଛି, ନହେଲେ
ନହେଲେ କଣ କରିବୁ? ମାରିବୁ? ଆମେ ମାରିଲୁ ମତେ ମାରିଲୁ ଦେଖିବା।
ମଉସା, ଆରେ ତୁ ଟିକେ ଚୁପ୍ ହୋଇଯା। କାହିଁକି ତାଙ୍କ ସାମ୍ନାରେ ଯୁକ୍ତି କରୁଛୁ? ଆମେ ପରା ତାଙ୍କ ପାଖରେ ଋଣୀ ହୋଇଛେ।
ତା ବୋଲି ସେ ଯାହା ନାହିଁ ତାହା କରିଯିବେ, ଆମେ ନୀରବରେ ସହିଯିବା?
ହେ, ସହିବୁ କାହିଁକି? ତୁ ମୋ ମୁଣ୍ଡ ଉପରେ ଉଠି।
କଣ କହିଲୁ ଟାଉଟର? ଆମେ ଛୋଟ? ଆମେ ଛୋଟ?
କଥା ଆଉ ବଢ଼ାନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ଟଙ୍କା ଦେଇଦେବି।
ହେଇପାରିବନି। ପୁରା ଢେର ହେଇଗଲା ଗୋଇଠା ମାରି ଆଉ ବିଷ୍ଣୁ।
ଆମେ ପରା ଗରିବ, ଦିନେ ଖାଇଲେ 2 ଦିନ ଉପାସ।
ତାହେଲେ ଆପଣ କହିଲେ ବାପା, ଧନୀ ମାନଙ୍କ ରକ୍ତ କଣ ଲାଲ ଆଉ ଏ ଗରିବର ରକ୍ତ କଣ କଳା? ଧନୀ ମାନଙ୍କ ବାପା ମାଙ୍କ ଠାରୁ ଏ ଗରିବ ବାପା ମାଙ୍କ ଅଲଗା। ତଫାତ କେବଳ ଏତିକି ବାପା, ଧନୀ ମାନେ ମାଛ ମାଂସ ଖାଇ ବଢିଥାନ୍ତି ଆଉ ଏ ଗରିବ ଶାଗ ପଖାଳ ଖାଇ ବଢିଥାଏ। ଭଗବାନଙ୍କ ଦରବାର ଧନୀ ଗରିବର ଭେଦଭାବ ନଥାଏ ବାପା। କେବଳ ଏଇ ସ୍ୱାର୍ଥପର ମଣିଷ ଧନୀ ଗରିବର ଭେଦଭାବ ସୃଷ୍ଟି କରି ଧନୀ ଗରିବର ପାଚେରୀ ଠିଆ କରିଛି। ଏ ଦୁନିଆରେ ସେମାନଙ୍କର ବଞ୍ଚିବାର ଯେତିକି ଅଧିକାର, ଆମର ବି ଠିକ ସେତିକି ଅଧିକାର ଅଛି।
ଗୌତମ,
ବାପା, ଆପଣ କାନ୍ଦୁଛନ୍ତି ବାପା? ଆପଣଙ୍କ ଆଖିରେ ଲୁହ?
ଏ ଲୁହ ମୋର ଦୁଃଖର ଲୁହ ନୁହେଁ, ଆନନ୍ଦର ଲୁହ। ତୋ ମୁହଁରୁ ଏକଥା ଶୁଣି ସାରିବା ପରେ ଏ ଅମାନିଆ ଲୁହ ଗୁଡାକ ଆପେ ଆପେ ଝରି ଆସିଲା। ମୁଁ ତ ବାପା ନୁହଁରେ, ତୁ ମୋ ବାପା ହେବାର ଥିଲା।
ବାପା,
ଗୌତମ, ଗୌତମ,
କିଛି ହେଇନି ବାପା, କିଛି ହେଇନି। ଆପଣ 2 ଦିନ ହେଲା କିଛି ଖାଇନାହାନ୍ତି। ମୁଁ ରୁଟି ସନ୍ତୁଳା ନେଇ ଆସିଛି, ଟିକେ ଖାଇଲେ ଖାଇଦେ, ମେଡିସିନ ଖାଇଦେବେ।
ନା, ମୋର ମେଡିସିନ ଖାଇବାର ଦରକାର ନାହିଁ କି ରୁଟି ସନ୍ତୁଳା ଖାଇବାର ଦରକାର ନାହିଁ। ତୋ ମୁହଁରେ ସତ କଥା ନ ଶୁଣିବା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି। ତୋତେ ତ ବାପାର ରାଣ।
ବାପା, 2 ଦିନ ହେଲା ଆପଣ କିଛି ଖାଇନାହାନ୍ତି। ଆପଣଙ୍କ ଭୋକିଲା ମୁହଁ ଦେଖି ମୁଁ ଆଉ ସହିପାରିଲିନି ବାପା। କେତେ ଲୋକଙ୍କୁ ଧାର ମାଗିଲି, ହେଲେ କେହି ବି ଦେଲେନି। ଶେଷରେ ପଥର ଖଣିକୁ ଯାଇ ପଥର ବାଡେଇ ସେଇ ପଇସାରେ ମୁଁ ରୁଟି ଆଉ ମେଡିସିନ ନେଇ ଆସିଲି ବାପା।
ଗୌତମ, ହେ ଠାକୁରେ, ଏ କଥା ଶୁଣିବା ଆଗରୁ ମତେ ମାରିଦିଅ ପ୍ରଭୁ, ମତେ ମାରିଦିଅ।
ବାପା, ସେମିତି କଥା ଆପଣ କୁହନ୍ତିନି ବାପା। ଆପଣଙ୍କ ଭୋକିଲା ମୁହଁକୁ ଦେଖି ମୁଁ ସହିପାରିଲିନି ବାପା। ଆପଣଙ୍କ ଆଖିର ଟୋପାଏ ଲୁହ ମୋ ପାଇଁ ଅଭିଶାପ ପାଲଟିଯିବ ବାପା। ମତେ କେବଳ ଏତିକି ଆଶୀର୍ବାଦ କରନ୍ତୁ ବାପା, ସେଦିନ ଶ୍ରବଣ କୁମାର ଅନ୍ଧ ବାପା ମାଙ୍କୁ କାନ୍ଧରେ ବହି ତୀର୍ଥ ଭ୍ରମଣ କରିବା ସମୟରେ ପାଣି ଆଣିବାକୁ ଯାଇ ଦଶରଥଙ୍କ ଧନୁଶରରେ ପ୍ରାଣ ହରାଇଲା ପରି ମୋ ବାପାଙ୍କ ପାଇଁ ମୋ ଜୀବନଟା ଚାଲି ଯାଉ।
ଗୌତମ, ମୋ ପୁଅ।
ବାପା, ପିଲାଦିନ କେବେ ମତେ ଫୁଲର ଆଘାତ ଦେଇନ। ଅଭାବରେ ପଡି ଯେବେ ମୁଁ ଆପଣଙ୍କ ସହିତ କାମ କରିବାକୁ ଯାଏ, ମୋ କାନ ଧରି ତାଗିଦ କରି କହିଛନ୍ତି, ଏ ଗୌତମ, ତୋ ବାପା ପରା ବଞ୍ଚିଛି, ତୋ ବାପା ଆଗରେ ତୁ ପରର ମୂଲ ଲାଗିବୁ। ଅଭାବ ଭିତରେ ରହି ଆପଣ ମତେ ଦୁଇ ଅକ୍ଷର ପାଠ ପଢେଇଛନ୍ତି ବାପା। ହେଲେ ସେଇ ପୁଅ ଆଜି ଆପଣଙ୍କୁ ନ ଜଣେଇ ପରର ମୂଲ ଲାଗି ତା ଜୀବନର ପ୍ରଥମ ପାରିଶ୍ରମିକ ପଇସାରେ ଏ ରୁଟି ସନ୍ତୁଳା ନେଇ ଆସିଛି। ହେ ମୋର ବଡ ଠାକୁର, ଏ ରୁଟି ସନ୍ତୁଳାକୁ ଅବଢ଼ା ଭାବି ସାଦରରେ ଗ୍ରହଣ କର।
ଭାଗ୍ୟ ତ ଦେଲାନି ଜାଣି ଆପଣା। କିଏ ହେବ ଆପଣା?
ଆଜି ହେଉଛି ମୋର ବାସର ରାତି। ପ୍ରତ୍ୟେକ ପୁରୁଷ ଜୀବନରେ ଜଣେ ଜଣେ ନାରୀ ଆସିଥାନ୍ତି, କିନ୍ତୁ ମୋ ଜୀବନରେ ଦୁଇଟି ନାରୀ, ଗୋଟାଏ ବିଷ ହେଲେ ଆଉ ଗୋଟାଏ ଅମୃତ। ବିଷକୁ ପାନ କରି ନୀଳକଣ୍ଠ ସାଜିବି କି ଅମୃତକୁ ପିଇ ମୁକ୍ତି ପାଇବି? କାହାକୁ କରିବି ପର ଆଉ କାହାକୁ କରିବି ନିଜର? ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କିଛି କାମ କରୁନାହିଁ। ସାଙ୍ଗସାଥି ମାନେ ଆସିବେ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିବେ, କାହାକୁ ମୁଁ କି ଉତ୍ତର ଦେବି? କାହାକୁ କହିବି ଇଏ ମୋ ସ୍ତ୍ରୀ, କାହାକୁ କହିବି ସିଏ ମୋ ସ୍ତ୍ରୀ?
ଜୟନ୍ତ, କଂଗ୍ରାଚୁଲେସନ ଜୟନ୍ତ,
କଂଗ୍ରାଚୁଲେସନ।
ଜୟନ୍ତ, ଆରେ ତୋ ଆଖିରେ ଲୁହ, ଆରେ ଆଜି ଭଳି ଦିନରେ ତୋ ଆଖିରେ ଲୁହ ଜମା ଶୋଭା ପାଏନା ରେ। କଣ ହେଇଛି?
ହସ ଆଜି ମୋ ପାଇଁ ସାତ ସପନ ପାଲଟି ଯାଇଛି ସାଙ୍ଗ। ସେଇ ରାକ୍ଷସଟା ମୋ ତଣ୍ଟି ଚିପି ଧରି ବସିଛି। ଯେତେ ହସିବାକୁ ଚାହିଁଲେ ବି ମୁଁ ହସି ପାରୁନି।
ଆରେ ଆଜି ଭଳି ରାତିରେ ତୁ ଯଦି ଭାଙ୍ଗି ପଡ଼ିବୁ, ଏ ତାହେଲେ ତତେ ଭରସା କରି ଏ ଘରକୁ ଆସିଥିବା ନୂଆ ବୋହୂଟାର ଅବସ୍ଥା କଣ ହବ କହିଲୁ? ଆରେ କଣ ହବ ତା ଅବସ୍ଥା? କାହାକୁ ଭରସା କରି ସେ ବଞ୍ଚି ରହିବ?
ସେଦିନ ସମୁଦ୍ର ମନ୍ଥନରୁ ବିଷ ଆଉ ଅମୃତ ବାହାରିଥିଲା। ଆଉ ଅମୃତ ପାଇବା ପାଇଁ ଦେବତା ଆଉ ଦାନବଙ୍କ ମଧ୍ୟରେ ଲଢେଇ ଆରମ୍ଭ ହୋଇଯାଇଥିଲା। ସମସ୍ତେ ଚାହିଁଥିଲେ ଅମୃତ ଟିକେ ପାଇ ଆମେ ଅମର ହେଇଯିବୁ ବୋଲି, କିନ୍ତୁ କେହି ଚାହିଁନଥିଲେ ସେଠି ଆମେ ବିଷ ପିଇବୁ ବୋଲି। କିନ୍ତୁ ଶେଷରେ ସେ ପ୍ରଭୁ ଶିବଶଙ୍କର ସେଇ ବିଷକୁ ପାନ କରିଦେଇଥିଲେ। ଆଉ ପାନ କରି ସେ ନୀଳକଣ୍ଠ ସାଜିଥିଲେ। ଠିକ ଆଜି ମୋ ପରିସ୍ଥିତିଟା ସେମିତି ହେଇଯାଇଛି ରେ ସାଙ୍ଗ।
ଆରେ ଏ ଜୟନ୍ତ, ଆରେ ତୋ କଥାର ଅର୍ଥ ମୁଁ କିଛି ବୁଝିପାରୁନି। ଆରେ କଣ କହୁଛୁ ତୁ?
ଏ ଛାଡ଼ ସାଙ୍ଗ, ତୁ ଅପେକ୍ଷା କର, ମୁଁ ତୋ ପାଇଁ ସରବତ।
ନାଇଁ ଭାଇ, ତମର ଯିବା ଦରକାର ନାହିଁ। ଅମିତ ଭାଇଙ୍କ ପାଖରେ ମୋ ଭାଉଜଙ୍କୁ କହିଦେଇଛି, ସେ ସରବତଟା ନେଇ ଆସିବେ। ଅମିତ ଭାଇ, ନମସ୍କାର। ଅମିତ ଭାଇ,
ନମସ୍କାର ଆକାଶ, ନମସ୍କାର।
ଏଇ ତ ଭାଉଜ ଆସିଲେଣି। ଆଉ ଠିଆ ହେଲ କଣ ଭାଉଜ? ସରବତ ଗ୍ଲାସଟା ବଢେଇ ଦିଅ।
ଆରେ ଆକାଶ, ଆରେ ଦୁଇ ଜଣ ନବବିବାହିତା ବୋହୂ, ତା ମାନେ ତୁ
ହଁ ଭାଇ। ଆରେ ନାଇଁ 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 ଭାଇ, ତମେ ଯାହା ଭାବୁଛ ଠିକ ସେଇଆ ନୁହଁ।
ଆଉ ତାହେଲେ ଏ ଦି ଜଣ କିଏ?
ଏଇ ଟିକିଏ ପୂର୍ବରୁ ମଝିଆ ଭାଇ ସମୁଦ୍ର ମନ୍ଥନ ବିଷୟରେ ଯାହା କହୁଥିଲେ,
ହଁ, ତାର ମାନେ କଣ?
ଏ ଦି ଜଣ ହଉଛନ୍ତି ତମ ବନ୍ଧୁ ପତ୍ନୀ ଭାଇ।
ନା, ତୁ ମିଛ କହୁଛୁ।
ଆରେ ନାହିଁ,
ମୋ ସାଙ୍ଗକୁ ମୁଁ ଭଲ ଭାବରେ ଜାଣେ। ଆରେ ଏ ଜୟନ୍ତ, ଏମାନେ ସବୁ ଯାହା କହୁଛନ୍ତି କଣ ସତ? ଆରେ ମୁଁ ବିଶ୍ୱାସ କରିପାରୁନି ତୁ।
ଭୁଲ କରିଥିବି ଏଇଆ ନା?
ହଁ,
ସବୁ ଠିକ ଭିତରେ ସେଇ ଭୁଲ ଗୋଟେ ରହିଯାଏ ସାଙ୍ଗ, ଯୋଉଟା କି ମଣିଷ ସବୁବେଳେ ଅନୁତାପ କରେ। ଆଉ ଆଜି ମୁଁ ଏମିତି ଏକ ଭୁଲ କହିଛି ଯେ ସେଇ ଭୁଲର ସମାଧାନ କରିବାକୁ ଯାଇ ଏଇ ଜୟନ୍ତ ଦାସ ଦୁଇ ଦୁଇଟି ସ୍ତ୍ରୀର ସ୍ୱାମୀ। ଆରେ ଆଉ ଠିଆ ହେଲ କାହିଁକି? ମୋ ବନ୍ଧୁକୁ ସର୍ବତ୍ର ବଢେଇ ଦିଅ।
ନାଇଁ, ମୁଁ କେବଳ ତମ ହାତରୁ ସରବତ ପିଇବିନି। ଯେହେତୁ ତମେ ଦୁଇ ଜଣ ଯାକ ମୋର ବନ୍ଧୁ ପତ୍ନୀ, ତମ ଦୁଇ ଜଣଙ୍କ ହାତରୁ ମୁଁ ସରବତ ପିଇବି। କିନ୍ତୁ ଗୋଟାଏ କଣ୍ଡିସନରେ। ପ୍ରଥମେ ମୋ ବନ୍ଧୁ ପତ୍ନୀଙ୍କ ମୁହଁ ଦେଖିବି, ତାପରେ ସରବତଟା ପିଇବି। ଏଥର ଓଢ଼ଣା ଖୋଲ, ଖୋଲ ଓଢ଼ଣା।
ସାଙ୍ଗ, କଣ ହେଲା ସାଙ୍ଗ? ମୌସୁମୀ ଦେଇଥିବା ସରବତ ତୋ ହାତରୁ ଖସି ପଡିଲା ଯେ?
ଆରେ ନାଇଁ ନାଇଁ, ତୋ ସ୍ତ୍ରୀକୁ ଦେଖି ମୋର ପୂର୍ବତନ ପ୍ରେମିକା କଥା ଟିକେ ମନେ ପଡ଼ିଗଲା, ଆଉ ସେଇଥିପାଇଁ ଏ ସରବତ ଗ୍ଲାସଟା ମୋ ହାତରୁ ଖସି ପଡ଼ିଲା।
ତା ମାନେ ତମେ କଣ କହିବାକୁ ଚାହୁଁଛ? ତମେ କଣ ମୋର ପୂର୍ବତନ ପ୍ରେମିକା?
ନାଇଁ ନାଇଁ, ସେଇ ସୌଭାଗ୍ୟ ମୋ ଜୀବନରେ କେବେ ଆସିବନି। ତା ଛଡ଼ା ତମ ଭଳି ମେନକା ଆଉ ଉର୍ବଶୀ ଭଳି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ, ଆଉ ମୋ ସାଙ୍ଗଟା ବହୁତ ବଡ଼ ଭାଗ୍ୟବାନ। ତା ନ ହେଇଥିଲେ ତମ ଭଳି ଜଣେ ସର୍ବଗୁଣ ସମ୍ପନ୍ନା ଝିଅ ତା ଜୀବନ ପରିଧି ଭିତରକୁ କେବେ ମଧ୍ୟ ଆସିନଥାନ୍ତା।
ଏ ସାଙ୍ଗ, ଆରେ ଏତେ ପ୍ରଶଂସା କରିବା ତୋର ଦରକାର ନାହିଁ, ସରବତଟା ପିଇଦେ ଆଗ।
ନା, ଏ ସରବତ ମୁଁ ପିଇବିନି, ଏ ସରବତ ପିଇବୁ ତୁ, କାରଣ ଆଜି ହଉଛି ତୋର ବାସର ରାତି। ଆଉ ବାସର ରାତିରେ ପ୍ରତ୍ୟେକ ସ୍ତ୍ରୀ ମାନେ ତାଙ୍କ ଜୀବନର ପ୍ରଥମ ଭେଟି ନିଜ ସ୍ୱାମୀମାନଙ୍କୁ ଦେଇଥାନ୍ତି। ଆଉ ଭାଉଜ ଆଣିଥିବା ଏ ସରବତଟା ତୋ ପାଇଁ ମୋ ତରଫରୁ ଉପହାର, ତାକୁ ଅମୃତ ଭାବି ପିଇଦେ।
ଆଉ ମୁଁ ଆଣିଥିବା ସରବତଟା କଣ ବିଷ?
ବିଷ କି ଅମୃତ ସେ କଥା ମୁଁ କହିପାରିବିନି। ଆରେ ଏ ଜୟନ୍ତ, ନେ ଏ ସରବତଟା ପିଇଦେ ତୁ।
ନା, ସେ ସରବତ ତମେ ପିଇ ପାରିବନି, କାରଣ ସେ ସରବତରେ ବିଷ ମିଶିଛି।
ତାମାନେ ତମେ କହୁଛ ମୁଁ ସେ ସରବତରେ ବିଷ ମିଶେଇଛି?
ହଁ, ତୁ ବିଷ ମିଶାଇଛୁ।
ମୁହଁରେ ଲଗାମ ଦିଅ କହୁଛି। ଭାଉଜଙ୍କ ନାଁରେ ପଦେ ମିଛ କଥା କହିଲେ
କଣ କରିବ ତମେ? ମାରିବ? ମାରିବ ମତେ? ହେଲେ ଜାଣି ଶୁଣି ମୋ ସ୍ୱାମୀକୁ ସେ ସରବତ ଗ୍ଲାସ ଦେଇପାରିବିନି।
କଣ କହିଲ? ସନ୍ଧ୍ୟା ଏଥିରେ ବିଷ ମିଶେଇଛି? କିନ୍ତୁ ସେ କାହିଁକି ମିଶେଇବ ଏଥିରେ ବିଷ?
ସେ କଥାଟା ମତେ ନ ପଚାରି ଭଲ ହବ ତମ ସାନ ଭାଇଙ୍କୁ ପଚାର।
ସାନ ଭାଇକୁ ପଚାରିବା ଆଗରୁ ତମ ପାଟିରୁ ମୁଁ ଶୁଣିବାକୁ ଚାହୁଁଛି।
ତାହେଲେ ମୁଁ କହୁଛି ଶୁଣ, ତମେ ମତେ ବିବାହ କରିସାରିବା ପରେ ତମ ପୂର୍ବତନ ପ୍ରେମିକା ସନ୍ଧ୍ୟା ପ୍ରେମରେ ତମ ସାନ ଭାଇ ଉବୁଟୁବୁ ହଉଛି। ତମେ କାଳେ ତାର ପ୍ରତିବନ୍ଧକ ସାଜିବ, ସେଥିପାଇଁ ସେ ସରବତ ଗ୍ଲାସରେ ବିଷ ମିଶାଇ ଦେଇଛି।
ଠିକ ଅଛି, ଆଜି ଏ ସରବତ ମୁଁ ପିଇବି, ଆଉ ଏ ସରବତ ପିଇ ପ୍ରମାଣ କରି ଦେଖେଇଦେବି ମୋ ସନ୍ଧ୍ୟା ମତେ କେତେ ଭଲ ପାଏ।
ନାଇଁ ଭାଇ, ନା, ସେ ସରବତ ମୁଁ ପିଇବି, ଆଉ ସେ ସରବତ ମୁଁ ପିଇ ପ୍ରମାଣ କରିଦେବି ମୁଁ ସେଥିରେ ବିଷ ମିଶେଇଛି। ଘରେ ଲାଗିଥିବା କଳସକୁ ମୁଁ ଲିଭେଇ ଦେବି। ଦିଅ, ଦିଅ ମତେ।
ଦରକାର ନାହିଁ, କେହି ପିଇବା ଦରକାର ନାହିଁ। ରୁହ, ତମ ନାଁରେ ସେ ବଦନାମ କରିବ, ମୋ ଭାଇ ନାଁରେ ସେ ବଦନାମ କରିବ। ଏ ସରବତ ପିଇ ମୁଁ ପ୍ରମାଣ କରି ଦେଖେଇଦେବି ଲକ୍ଷ୍ମଣ ରାମଚନ୍ଦ୍ର ପାଇଁ କେତେ ସମର୍ପିତ।
ଏ ଜୟନ୍ତ, ଏ ଆକାଶ, ସେ ବଡ ଭାଉଜଙ୍କୁ ଟିକେ ହାତୀ ଉଠେଇ ପାରିଲୁ?
ପଡୁଛି, ହିତାହିତ ଜ୍ଞାନ ଭୁଲିଗଲା, ସାଙ୍ଗ ବି ମାନିଲା ନାହିଁ। ଶେଷରେ ମା ସମାନ ଭାଉଜ ଉପରକୁ ହାତ ଉଠେଇଦେଲା।
ଆଉ ଶୁଣ, ତମମାନଙ୍କୁ ମୁଁ କହିଦଉଛି, ଯଦି ମୋ ସ୍ୱାମୀର କିଛି ହୁଏ, ତମ ଜଣ ଜଣଙ୍କ କରି କାହାକୁ ବି ମୁଁ ଛାଡ଼ିବିନି। କୋର୍ଟରେ କାଠଗଡ଼ାରେ ସମସ୍ତଙ୍କୁ ମୁଁ ଜଣ ଜଣ କରି ଠିଆ କରେଇଦେବି। ମୁଁ ଆସୁଛି।
ଆଜି ଭଳି ଦିନରେ ତମ ପରିବାରକୁ ଆସି ଯୋଉ ଅଶାନ୍ତି ସୃଷ୍ଟି କରିଛି, ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗି ନଉଛି। ଆରେ, କ୍ଷମା ମାଗି ନଉଛି।